ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବନିତା ଡିଏଲ୍ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜି ଆମେ ପଣସ କଠାର ତରକାରୀ କରିବା। ଛୋଟ ପଣସ କଠାଟି କିଲେ ଭଳି ହେବ ଆଉ ଫ୍ରେଶ୍ ବି ଅଛି ବହୁତ। ତାକୁ ଆମେ କାଟିବା। କାଟିବା ପୂର୍ବରୁ ଆମେ ହାତରେ ଟିକେ ସୋରିଷ ତେଲ ଲଗାଇଦେବା, କାରଣ ପଣସ କ୍ଷୀରଟା ବହୁତ ଅଠା। ହାତରେ ତେଲ ଲଗାଇବା ସହିତ ପନିକିରେ ବି ତେଲ ଲଗାଇଦେବା। ଆଉ ମୁଁ ଗୋଟେ କଂସାରେ ପାଣି ନେଇଛି। ପାଣିରେ ବି ମୁଁ ହଳଦୀ ପକାଇ ଦେଇଛି ଆଉ ଟିକେ ତେଲ ବି ପକାଇ ଦେଇଛି, କଢ଼େଇ ଯେମିତି କଂସାର ଚାରିପଟେ ଅଠା ନ ଲାଗିବ। ପ୍ରଥମେ ତ ତାକୁ ଭୁଣ୍ଡିକି କାଟି ଦେଇକିରି ଟିକେ ଘଷିଦେଲି, ଯାହା କ୍ଷୀର ଥିବ ବାହାରିଯିବ। ତାକୁ ଦୁଇ ଫାଳ କରିଦେଲି। ଦୁଇ ଫାଳ କରି ଏମିତି ଛୋଟ ଛୋଟ ପିସ୍ କାଟିଲେ କାଟିବାକୁ ବହୁତ ସହଜ ହେବ। ଆଉ ଆମେ ତା'ର ଚୋପା ଛଡ଼େଇକିରି ତା'ର ମଝିର ହାଡ଼ ଅଂଶଟାକୁ ବି, ଟାଣ ଅଂଶଟାକୁ ବି କାଟିଦେବା, ବାହାର କରିଦେବା। ବାହାର କରି ଛୋଟ ଛୋଟ ପିସ୍ କରି ନେବା। ଦେଖନ୍ତୁ, ଏମିତି କାଟିଦେଲେ ବହୁତ ସହଜରେ କାଟି ହୁଏ। ଆଉ ତା'ର ମଝିଟାକୁ ବି କାଟି ବାହାର କରିଦେବା, ସେଇଟା ଟାଣ ଟାଣ ଲାଗେ ଆଉ କଷା ବି ଲାଗେ। ତାକୁ ଆଜି ଆମେ ନୂଆ ପ୍ରକାର ଗୋଟେ ରୋଷେଇ କରିବା। ନା ଚିଲି କୋବି ଭଳି ଟେଷ୍ଟ ଆସିବ, ନା କେବଳ ଖାଲି ତରକାରୀ ଭଳି କଷା ଲାଗିବ, ଦୁଇ ପ୍ରକାରର ଟେଷ୍ଟ ଲାଗିବ। ଆଜି ଆମେ ତାକୁ ପିଆଜ, କ୍ୟାପ୍ସିକମ୍ ଦେଇକିରି ମସଲା ତରକାରୀ କରିବା। ତା ଦେହରେ ମୁଁ ଦୁଇଟା ବଡ଼ ଆଳୁ ନେଇଛି କାଟିକିରି, ତାକୁ ଭଲ ଭାବରେ ଧୋଇଦେବା। ଧୋଇକିରି ଆମେ ତାକୁ ପ୍ରେସରରେ ପ୍ରଥମେ ସିଝେଇଦେବା। ପ୍ରେସରରେ ଆମେ ହଳଦୀ, ଲୁଣ ଆଉ ଟିକେ ତେଲ ଦେଇଦେବା, ଯେମିତି ତା'ର ଅଠା ଅଂଶ ଚାରିପଟରେ ନ ଲାଗେ। ତେଲ ଦେଇଦେଲେ ଆଉ ଅଠା ଲାଗିବନି। ପ୍ରେସର ଦେଇଦେବା, ଦେଇକିରି ଦୁଇଟା ହୁଇସିଲ୍ ଦେଇଦେବା ସିଝିବା ପାଇଁ। ତା ପାଇଁ ଆମେ ମସଲା ସବୁ ପ୍ରସ୍ତୁତ କରିନେବା। ହୁଇସିଲ୍ ଆସିଗଲାଣି ଦୁଇଟା, ତାକୁ ଏଥର ଆମେ କାଢ଼ିଦେବା। କାଢ଼ି ଦେଇକିରି ତାକୁ ଛାଣି ନେବା। ତା ପାଇଁ ମସଲା ମୁଁ ନେଇଛି, ପିଆଜ ନେଇଛି, ଅଦା, ରସୁଣ, ଗୋଟେ କ୍ୟାପ୍ସିକମ୍ ନେଇଛି, କଞ୍ଚା ଲଙ୍କା ବି ନେଇଛି। ମୁଁ ପିଆଜକୁ ବଡ଼ ବଡ଼ ଖଣ୍ଡ କରି ଗୋଟେ କାଟିଛି ଆଉ କ୍ୟାପ୍ସିକମ୍ ବି ଗୋଟେ କାଟି ଦେଇଛି ଚୁନା ଚୁନା କରି। କଞ୍ଚା ଲଙ୍କା, ରସୁଣ, ଅଦା ବି ନେଇଛି ଆଉ ଟମାଟୋ ଗୋଟେ ନେଇଛି। ପିଆଜ, ଅଦା, ରସୁଣକୁ କିଛି ବାଟିଦେବା ଆଉ ଅଧା କଟା ରଖିବା। ପ୍ରେସର କାଢ଼ିକିରି ତାକୁ ଛାଣି ନେବା। ଦେଖ, ବଢ଼ିଆ ଭାବରେ ସିଝି ଯାଇଛି। ତାକୁ ନିଗାଡ଼ି ନେବା। ସେଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା, ହାଲକା ଅଳ୍ପ ଟିକେ କୋଟିଂ ତାପରେ ଲାଗିକି ଯେମିତି ରହିବ, ଯେମିତି ବେଶୀ ଲାଗିବନି। ତା ଦେହରେ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ଲୁଣ ଦେଇକିରି ତାକୁ ତେଲରେ ଫାଷ୍ଟ ଭାଜି ନେବା। କଢ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ ପ୍ରଥମେ ପଣସ କଠାକୁ ଭାଜି ନେବା। ଭଜା ହେଇଗଲାଣି, ଖଡ଼ଖଡ଼ ଭଳିଆ ହେଇଗଲାଣି ଭଜା, ଟାଣ ଟାଣ ଟିକେ, ତାକୁ କାଢ଼ି ନେବା। ମୁଁ ଅଳ୍ପ ଅଳ୍ପ ଦେଇ ଭାଜିଥିଲି, ଲାଗିଯିବ ବୋଲି। ଦୁଇଥର କରି ମୁଁ ତାକୁ ଭାଜିଲି। ଭଜା ହେଇଗଲାଣି, ତାକୁ କାଢ଼ି ନେବା। ସେଇ କଢ଼େଇରେ ଆମେ ଫାଷ୍ଟ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇକିରି ଟିକେ ଭାଜି ନେବା। ହାଲକା ଭାଜି ନେବା, ଯେମିତି ଟିକେ ତା'ର କ୍ରଞ୍ଚିନେସ୍ ରହିବ। କାଢ଼ି ନେବା, ହାଲକା କିରି ଭାଜିକିରି କାଢ଼ି ନେବା। ତେଲ ଦେଇଦେବା। ତେଲ ଦେଇକିରି ମୁଁ ଯେଉଁ ରଖିଛି କଟା ରସୁଣ, କଞ୍ଚା ଲଙ୍କା, ପିଆଜ ପକାଇଦେବା। ଜିରା ଟିକେ ଫୁଟେଇ ତାକୁ ପକାଇଦେବା, କାରଣ ଆମେ ତରକାରୀ କରିବା, ତରକାରୀ ସହିତ କ୍ୟାପ୍ସିକମ୍ ଦେଇକିରି କରିବା। ଯେଉଁ ପିଆଜ, ଅଦା, ରସୁଣ ବାଟିକି ରଖିଥିଲି ତେଲରେ ଦେଇଦେବା। ଦେଇକିରି କଷିବା। ନାଲି ଲଙ୍କା ଗୁଣ୍ଡ ଟିକେ ଦେଲି ରଙ୍ଗ ପାଇଁ। ଦେଇକିରି ମସଲାକୁ 5 ମିନିଟ୍ କଷି ନେବା।
ତାପରେ ଶୁଖିଲା ମସଲା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକିରି ଟିକେ ହାଲକା ଟିକେ ପାଣି ଦେଇକିରି ତାକୁ କଷି ନେବା। କରି ପାଉଡ଼ର ବି ଟିକେ ଦେଇଛି। ଦେଇକିରି ମସଲାକୁ ଭଲ ଭାବରେ ଭାଜି ନେବା। 5 ମିନିଟ୍ ଭଲ ଟିକେ କଷିଦେବା, ଟିକେ ତା'ର କଞ୍ଚା ସ୍ମେଲ୍ ଯିବା ଯାକେ। ଯେମିତି କଢ଼େଇରେ ମସଲା ଲାଗି ନଯାଏ, ସେଥିପାଇଁ ଟିକେ ପାଣି ଦେଇକିରି ମସଲାକୁ କଷି ନେବା। ମୁଁ ସେ ଗୋଟେ ଟମାଟୋକୁ ବାଟି ଦେଇଥିଲି, ତାକୁ ଦେଇକିରି ଟମାଟୋକୁ କଷିବା। ଲୁଣ ଦେଇଦେବା। ଲୁଣ ସିଝାରେ ଦିଆହେଇଥିଲା, ପୁଣି ଭଜାରେ ବି ଦିଆହେଇଥିଲା, ତେଣୁ ଆଉ ଟିକେ ଅଳ୍ପ ଲୁଣ ତରକାରୀ ପାଇଁ ଦେଇକିରି ମସଲାକୁ 5 ମିନିଟ୍ କଷି ନେବା। ମସଲା କଷା ହେଇଗଲା ପରେ ପଣସ ଭାଜିକି ରଖିଥିଲେ, ପଣସ ଆଉ ଆଳୁ ମିଶା, ତାକୁ ମସଲାରେ ଦେଇ କଷି ନେବା। ପଣସ ତ ସିଝି ଯାଇଛି, ତାକୁ 5 ମିନିଟ୍ ମସଲାରେ କଷି ନେଇକିରି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆମେ କ୍ୟାପ୍ସିକମ୍, ଆଳୁ ଆଉ ଗରମ ମସଲା ଦେଇଦେବା। ହେଇଗଲାଣି, 5 ମିନିଟ୍ ଫୁଟିଗଲାଣି। ତାପରେ ଆମେ କ୍ୟାପ୍ସିକମ୍ ପିଆଜକୁ ଦେଇଦେବା ଆଉ ଗରମ ମସଲା ଟିକେ ଦେଇକିରି ତରକାରୀକି କାଢ଼ିଦେବା। ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗୁଥାଏ, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ଫୁଲ୍ ୱାଚ୍ କରିବେ। ଏଥର ପ୍ରସ୍ତୁତ ହେଇଗଲା ପଣସ କଠା।